ଫାଇଭ-ଟି ସ୍କୁଲ ରୂପାନ୍ତରଣର ତୃତୀୟ ପର୍ଯ୍ୟାୟର ଆଜି ହେଉଛି ଷଷ୍ଠ ଦିନ। ଆଜି ଚାରିଟି ଜିଲ୍ଲାର 335 ରୂପାନ୍ତରିତ ସ୍କୁଲ ଲୋକାର୍ପଣ ହେବ। କଟକ ଜିଲ୍ଲାର 98ଟି, କଳାହାଣ୍ଡିର 115ଟି ସ୍କୁଲ, ମାଲକାନଗିରିର 49ଟି ସ୍କୁଲ, ଯାଜପୁରର 73ଟି ସ୍କୁଲର ଲୋକାର୍ପଣ ହେବ। ରୂପାନ୍ତରିତ ସ୍କୁଲ ସମ୍ପତ୍ତିର ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି। ରୂପାନ୍ତର ଯୋଗୁଁ ନିଜ ପାଇଁ ଓ ଆମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବୁ, ସେ ଆତ୍ମବିଶ୍ୱାସ ଆମର ରହିଛି ବୋଲି ଛାତ୍ରଛାତ୍ରୀ କହୁଛନ୍ତି। ସାଧାରଣ ଜୀବନରେ ସାଧୁତା ହେଉଛି ଏକ ଜରୁରୀ ଆବଶ୍ୟକତା। ସାଧୁତା ଦ୍ୱାରା ମଣିଷର ବିଶ୍ୱସନୀୟତା ବୃଦ୍ଧି ପାଇଥାଏ, ତାର ବ୍ୟକ୍ତିଗତ ସମ୍ମାନ ଓ ମର୍ଯ୍ୟାଦା ବି ବଢ଼ିଥାଏ। ଏସବୁର ପ୍ରୟୋଗ ଦ୍ୱାରା ଜୀବନରେ ଆସିଥାଏ ରୂପାନ୍ତର ବା ସଫଳତା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରିଟି ଜିଲ୍ଲାର ରୂପାନ୍ତରିତ ସ୍କୁଲର ରୂପାନ୍ତରଣ କରିବେ। ତିନୋଟି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 6132ଟି ସ୍କୁଲ ରୂପାନ୍ତରିତ ହେବ।